ଗତକାଲି ଗିରଫ ହୋଇଥିବା ମାଓବାଦୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ମାଲକାନଗିରି ଏସ୍ପି ଅଫିସ ପରିସରରୁ ମିଳିଛି ମୃତଦେହ। ଏକ ବାଥରୁମରୁ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ଗତକାଲି ମାଲକାନଗିରି ପୋଲିସ 12 ଜଣ ମାଓବାଦୀଙ୍କୁ ଗିରଫ କରିଥିଲା। ବିଭିନ୍ନ ସ୍ଥାନରେ କମ୍ବିଂ କରି 12 ଜଣ ମାଓବାଦୀଙ୍କୁ ଧରିଥିଲା ପୋଲିସ। ବିଭିନ୍ନ ହତ୍ୟାକାଣ୍ଡ, ହିଂସାକାଣ୍ଡ ଘଟଣାରେ ଏମାନେ ଜଡ଼ିତ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଗତକାଲି 12 ଜଣ ମାଓବାଦୀଙ୍କୁ ଗିରଫ କରିଥିଲା ପୋଲିସ ଏବଂ ସେମାନଙ୍କ ମଧ୍ୟରୁ ଆଜି ଜଣେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି। କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ଆତ୍ମହତ୍ୟା କରିଛି କେଉଁ ପରିସ୍ଥିତିରେ କରିଛି ତାହା ପୋଲିସ ଅନୁଧ୍ୟାନ କରୁଛି। ବର୍ତ୍ତମାନ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି, ପଚରାଉଚରା କରାଯାଉଛି। ତା ସହିତ ଯୋଉ 11 ଜଣ ମାଓବାଦୀ ଥିଲେ, ଇଏ ଥିଲେ, ଆକୁ ମିଶାଇ 12 ଜଣ ଥିଲେ। ବର୍ତ୍ତମାନ ସେଠି ମଧ୍ୟ ପଚରାଉଚରା ଚାଲିଛି। ଯୋଉ କର୍ମଚାରୀ ମାନେ ସେଠି ଡ୍ୟୁଟିରେ ନିୟୋଜିତ ଥିଲେ, କେଉଁ ପରିସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି ଉପରେ ପୋଲିସ ନଜର ପଚରାଉଚରା କରିଛି। ତା ସହିତ ବର୍ତ୍ତମାନ ପରିବାର ଲୋକ ପହଞ୍ଚିଲା ପରେ ସବୁକୁ ବ୍ୟବଚ୍ଛେଦ କରାଯିବ। ଏଇ ଯୋଉ ସମ୍ମୁଖ ବସି ତା ଘର ଜନ୍ଦ୍ରାଗୁଡା। ବର୍ତ୍ତମାନ ଏ ଘଟଣା ଘଟିବା ପରେ ପୋଲିସର ଅନୁଧ୍ୟାନ ଜାରି ରହିଛି। ଏ ଯୋଉ ସ୍ଥିତିରେ ହେଲା, ଅଭାବନୀୟ ଘଟଣା ହେଲା, ଏଇ ଘଟଣା ପରେ ପରିବାର ଲୋକଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିଆକ୍ସନ ମିଳିପାରିନି। ଦେଖିବାର କଥା ଯେ କୌଣସି ପାରିବାରିକ କଳହ ଥିଲା ନା ଏଠି ଆସିଲା ପରେ ସେ ମାନସିକ ଭାରସାମ୍ୟ ହରାଇକି ଯେହେତୁ ସେ ପୋଲିସ ଗିରଫ କଲା, ଗିରଫ କଲା ପରେ ବିଭିନ୍ନ ଘଟଣା ସମ୍ପୃକ୍ତ ଥିବାର ପୋଲିସ ଜାଣିପାରିଲା, ହୁଏତ ମାନସିକ ଭାରସାମ୍ୟ ହରାଇ ସେ ହତ୍ୟା କରିଥାଏ ଏପରି ବୋଲି ମଧ୍ୟ ପୋଲିସ ଅନୁମାନ କରୁଛି।
ତେବେ ଜିତେନ୍ଦ୍ର, ଏନେଇ ପୋଲିସ କ'ଣ କହୁଛି? କେମିତି ଗତକାଲି ତାଙ୍କୁ ରଖାଯାଇଥିଲା? ଯେଉଁ ସାଥୀ ମାଓବାଦୀମାନେ ଅଛନ୍ତି ସେମାନଙ୍କର, ସେମାନେ କ'ଣ କହୁଛନ୍ତି? ସେମାନେ କେମିତି ଥିଲେ?
ହଁ, ଦେଖନ୍ତୁ, ଏସପିଙ୍କ ଯୋଉ କାର୍ଯ୍ୟାଳୟ ରହିଛି ସେଇ ପରିସରରେ ଏକ ଘରେ ରଖାଯାଇଥିଲା, କାରଣ ପଚରା ଉଚରା ଜାରି ରହିଥିଲା। ମାଓବାଦୀ ଏମାନେ ଥିଲେ ଏବଂ ଅନ୍ୟ କୋଉ କ୍ୟାଡର ମାଓବାଦୀ ଗତିବିଧି ସମ୍ପର୍କରେ ମଧ୍ୟ ପୋଲିସ ପଚରା ଉଚରା କରୁଥିଲା। ପଚରା ଉଚରା ପରେ ଜଣା ପଡିବ କଣ ପ୍ରକୃତ କାରଣ ଥିଲା। କିନ୍ତୁ ତାଙ୍କୁ କୋର୍ଟ ଫରୱାର୍ଡ କରିବା ପାଇଁ ଗାଡି ମଧ୍ୟ ଆସିଯାଇଥିଲା, ଯାହା ଏସପି ଆମକୁ ସୂଚନା ଦେଇଛନ୍ତି। ସେଇ ସମୟରେ ସେ ବାଥରୁମ ଯିବି କହିଥିଲା ଏବଂ ବାଥରୁମ ଯିବା ସମୟରେ ନିଜ ଯୋଉ ଗାମୁଛା ଥିଲା, ଗାମୁଛାରେ ହିଁ ଲଗେଇ ସେ ଆତ୍ମହତ୍ୟା କରିଥିଲା ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛି।
ତେବେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ହଁ ଲକ୍ଷ୍ମୀ, ବର୍ତ୍ତମାନ ଶବକୁ ବ୍ୟବଚ୍ଛେଦ କରାଯିବ, ତା ସହିତ ପରିବାର ଯୋଉ ଲୋକ ଆସିଛନ୍ତି ତାଙ୍କୁ ହସ୍ତାନ୍ତର କରାଯିବ ଏବଂ ପ୍ରକୃତ କଣ ପାଇଁ ଆତ୍ମହତ୍ୟା କଲା ତାର ମଧ୍ୟ କାରଣ ଖୋଜାଯିବ। ଆଜି ଏସପି ନିଜେ ସେ ସମ୍ପର୍କରେ ସମସ୍ତଙ୍କୁ ଡାକି ପଚରାଉଚରା କରିବେ, ପ୍ରକୃତରେ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲା, କାରଣ କଣ ରହିଛି।
ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଗତକାଲି 12 ଜଣ ମାଓବାଦୀଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ ଆଜି ଜଣେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି। ଯାହା କୁହାଯାଉଛି କି ଗତକାଲି ଯେଉଁ ମାଓବାଦୀଙ୍କୁ ଗିରଫ କରାଯାଇଥିଲା ସେମାନଙ୍କ ମଧ୍ୟରୁ ଆଜି ଜଣେ ଆତ୍ମହତ୍ୟା କରିଛି। ମାଲକାନଗିରି ଏସ୍ପିଙ୍କ ଅଫିସ ପରିସରରୁ ମିଳିଛି ତାର ମୃତଦେହ। ଏକ ବାଥରୁମରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ଗତକାଲି 12 ଜଣ ମାଓବାଦୀଙ୍କୁ ଗିରଫ କରିଥିଲା ପୋଲିସ।